ଯିବି ସରି। ହରେ ସୀତା।
ରେ, ତଥାପି ତୋର ମନ ନହେଲା ଯେ ଶାନ୍ତ। ପ୍ରାଣପ୍ରିୟା ଜାନକୀକୁ ମୋ ଠାରୁ କରିଲୁ ଅନ୍ତର। ମୈତ୍ର ମତେ କହିଥିଲେ ବର୍ଷା କାଳ ଶେଷ ହେବା କ୍ଷଣି ଖୋଜି ଆଣିଦେବେ ଜାନକୀକୁ ମୋର। ହେଲେ ସେ ଏବେ କେଉଁଠାରେ, କେଉଁ ପରିସ୍ଥିତିରେ ଅଛନ୍ତି, କିଛି ନ ପଡୁଛି ଜଣା। ଆଉ ମଧ୍ୟ ପ୍ରାଣର ସାନ୍ନିଧ୍ୟ ଯାଇଥିଲା କିଷ୍କିନ୍ଧ୍ୟା କଟକେ, ଏପର୍ଯ୍ୟନ୍ତ ନ ଫେରିଲା କିବା।
ଆହେ ପ୍ରଭୁ କୋଦଣ୍ଡ ଧାରଣ, ଦିନ ଜାଣି ନ ଶୁଣି ଆପଣଙ୍କ କାର୍ଯ୍ୟରେ ଅବହେଳା କରିଛି। ମତେ କ୍ଷମା ଦିଅନ୍ତୁ ରଘୁନାଥ, ମତେ କ୍ଷମା ଦିଅନ୍ତୁ।
ମୈତ୍ରେ, ଉଠ ଉଠ ମୈତ୍ରେ। କରିଦେଲେ କ୍ଷମା।
ପ୍ରଭୁ।
ମୈତ୍ରଙ୍କ ସ୍ଥାନ ପାଦ ତଳ ନୁହେଁ, ସେ ସ୍ଥାନ ହେଉଛି ମୋହରି ବକ୍ଷରେ।
ପ୍ରଭୁ। ତୋହ ରଘୁନାଥ କଲେ କୋଳ ସୀତା ଖୋଜି ଯିବା ପାଇଁ ମନ ଛନ ଛନ।
ଦେବ, ପ୍ରଣାମ ଚରଣେ।
କଲ୍ୟାଣ ପ୍ରାପ୍ତ ହେଉ ଲକ୍ଷ୍ମଣ। ସୌମିତ୍ରୀ, କାହିଁ ପାଇଁ ହେଉଛ ଅଧୈର୍ଯ୍ୟ? କେଉଁ କଥା ଘଟିଅଛି ଆଜ?
ମାତୃଦେବ, ଏପର୍ଯ୍ୟନ୍ତ ମାତାଙ୍କ ଖବର ନ ମିଳିଲା କିଛି। ତାଙ୍କ ସଙ୍ଗେ ଛଳ କପଟ କଲେ ଏଇ କିଷ୍କିନ୍ଧା ନରେଶ।
ଶୁଣ, ତୁମ୍ଭେ ମୈତ୍ରଙ୍କୁ କରିଦିଅ କ୍ଷମା। ମୈତ୍ର।
ପ୍ରଭୁ।
କାହାନ୍ତି ତୁମର ସେଇ ବୀର ସୈନ୍ୟଗଣ?
ପ୍ରଭୁ, ଏଇକ୍ଷଣି ଚତୁର୍ଦିଗ ସୈନ୍ୟ ସାମନ୍ତ ଆସି ପହଞ୍ଚିବେ ଆପଣଙ୍କ ସୂଚନା। ଯୁବରାଜ ଅଙ୍ଗଦ ସମେତ ନଳ, ନୀଳ, ଚାନ୍ଦବ, ସୁଷେଣ ଏବଂ ହନୁମାନ ଏହି ସ୍ଥାନକୁ ଆସୁଅଛନ୍ତି ପ୍ରଭୁ।
କେଉଁ